ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି ଦିଲ୍ଲୀରେ। ତ ଦିଲ୍ଲୀରେ ମୋର ଫ୍ଲାଇଟ୍ ଯେହେତୁ ଅଛି, ତ ସେଥିପାଇଁ ଦିଲ୍ଲୀରେ ପହଞ୍ଚି ଯାଇଥିଲି। ଦିଲ୍ଲୀରେ ତ ବହୁତ ଥଣ୍ଡା ଥାଏ। ତ ସେ ସମୟ ପହଞ୍ଚିଲା ଭିତରେ ଅଫିସ୍ ତ ଖୋଲା ନଥିଲା, ତ ସେଥିପାଇଁ ଥଣ୍ଡା ବି ଜୋର ହେଉଥିଲା। ସେଥିପାଇଁ ଭାବିଥିଲି ଯାଇକି ଚା ଟିକେ ପିଇଦେବି। ତ ରୋଡ଼ ବି କ୍ରସ୍ କଲା ପରେ ଗୋଟେ ଚା ଦୋକାନ ଥାଏ, ତ ଯାଇକି ଚା ପିଇଦେଲି। ତାର ଭିତରେ ମୋ ସାଙ୍ଗମାନେ ବି ଥିଲେ। ତ ଅଫିସ୍ ସେଇ ସମୟରେ ଖୋଲା ହେଇଯାଇଥିଲା। ମୋ ସାଙ୍ଗ ଜଣେ ଟିକେଟ୍ କଲେକ୍ଟ କରିଦେଇଥିଲେ। ତ ତାର ଭିତରେ ରାପିଡ଼ୋ ମାରିକି ମୁଁ ଏୟାରପୋର୍ଟକୁ ପଳେଇ ଯାଇଥିଲି। ତ ଏୟାରପୋର୍ଟ ଗଲା ପହଞ୍ଚିଲା ପରେ ଦେଖନ୍ତୁ, ତ ଏୟାରପୋର୍ଟ ନ୍ୟୁ ଇୟର୍ ପାଇଁ ସେଲିବ୍ରେଟ୍ ଚାଲିଥାଏ। ତ ତାର ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଯାହା ଯାଉଛି ଯେହେତୁ, ମୁଁ ଶୀଘ୍ର ପଳେଇ ଯାଇଥିଲି, ଭିତରେ ଏଣ୍ଟ୍ରି କରିଯାଇଥିଲି। ତ ଏଣ୍ଟ୍ରି କରିସାରିଲା ଭିତରେ ଦେଖନ୍ତୁ, ମୁଁ ଆସିକି ବସିଯାଇ ବି ଯାଇଥିଲି। ବସିଲା ଭିତରେ ବହୁତ ଖୁସି ଲାଗୁଥିଲା, ଫିର୍ ବି ଦୁଃଖ ବି ଲାଗୁଥିଲା, କାରଣ 10 ବର୍ଷର ଜର୍ଣ୍ଣି ଅଛି ମୋର, ଆଉ ଟାର୍ଗେଟ୍ ବି ଅଛି। ମୋ ଟାର୍ଗେଟ୍ ବି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି ଆପଣଙ୍କୁ। ତାର ଭିତରେ ଆମେ ଦୁବାଇର ପହଞ୍ଚି ବି ଯାଇଥିଲୁ। ତ ଭାଇ ଜଣେ ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ। ତ ସେତେବେଳକୁ ରାତି 12ଟା ବି ହେଇଯାଇଥିଲା। ତ ଏଠିକାର ରାତି 12ଟା ହେଇଯାଇଥିଲା ଦୁବାଇରେ। ତ ଆମେ ପହଞ୍ଚିଲା ଭିତରେ ଆମେ ତ ଆସିଥିଲୁ, 25 ଜଣ ଆସିଥିଲୁ। ତ ବହୁତ ବହୁତ ଅନ୍ୟ ଅନ୍ୟ ଜାଗାରୁ ବି, ବିହାର କିଏ କେଉଁଠୁ ଆସିଥିଲେ ବି, ମୁଁ ତ ସବୁ ତ ଜାଣିନି। ଯେଉଁ ବି ଭାଇ ମିଶିଥିଲେ, ମୁଁ ଜାଣିଥିଲି ବିହାର ବହୁତ ଆସିଛନ୍ତି। ତାର ଭିତରେ ଆମେ ଆସିଲା ଭିତରେ ବାହାରେ ତ ବସ୍ ଥାଏ। ତ ଆମେ ପଚାରିଥିଲୁ, ସେ ଭାଇଙ୍କୁ ପଚାରିଥିଲୁ କେତେ ଦୂର ଯିବାକୁ ପଡ଼ିବ। ତ ଖିଆପିଆ ବି ହେଇନଥିଲା, ତ ଖୁସି ବି ଲାଗୁଥିଲା, ଭୋକ ତ ଲାଗୁନଥିଲା। ଭାଇ ଜଣେ କହିଥିଲେ 200 କିଲୋମିଟର ଯିବାକୁ ପଡ଼ିବ। ତ ତାର ଭିତରେ ନାଇଟ୍ର ଭ୍ୟୁ ଦେଖନ୍ତୁ ଦୁବାଇର। ତାର ଭିତରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ ରେଷ୍ଟ ନେବା ପାଇଁ, ଯେହେତୁ ଅଫିସ୍ ତ ସକାଳେ ଖୋଲିବ। ତ 3 ଘଣ୍ଟା 4 ଘଣ୍ଟା ପାଇଁ ରେଷ୍ଟ ବି ନେଇଥିଲୁ। ତ ତାର ଭିତରେ ଦେଖନ୍ତୁ, ବହୁତ ହଇରାଣ ବି ହେଇଛନ୍ତି ବହୁତ ପିଲା, ମୁଁ ବି ହେଇଛି। ତ ଯେହେତୁ ମୋର ଭାଇ ଅଛି, ସେମିତି କିଛି ନାହିଁ। ତା ଭିତରେ ବ୍ରସ୍ କଲା ଭିତରେ ମୋ ସାଙ୍ଗ ଜଣେ କହିଲେ ତ ବସ୍ ବି ଆସିଗଲାଣି। ତ ଆମେ ବାହାରି ଯାଇଥିଲୁ ଅଫିସ୍ ପାସପୋର୍ଟ ସବମିଟ୍ କରିବା ପାଇଁ। ତ ତାର ବାହାରି ଯାଇଥିଲୁ। ବାହାରିଲା ଭିତରେ ଦେଖନ୍ତୁ, ସବୁ ସାଙ୍ଗମାନେ ତ ବସିଯାଇଥିଲୁ। ମୁଁ ତ ଯେହେତୁ ଆଗେ ରହିଥାଏ, ତ ବସିଲା ଭିତରେ ଆପଣ ସମସ୍ତଙ୍କୁ କହିବି, କିଏ ଓଡ଼ିଶା, କିଏ ଇଣ୍ଡିଆ, କିଏ ବିହାର, ଯିଏ ବି ଆସିବ ଦୁବାଇ ଆସିବ, ତ ଆସିବା ସହଜ କି କଷ୍ଟ? ମୋ ପାଇଁ ତ କଷ୍ଟ ଥିଲା। ତ ଯିଏ ବି ଆସିବ, ତ ତାଙ୍କର ଚିହ୍ନା ପରିଚୟରେ ଆସନ୍ତୁ, କାହାର ସାଙ୍ଗ ହଉ, ଭାଇ ହଉ, ଚିହ୍ନା ପରିଚୟରେ ଆସନ୍ତୁ। କାରଣ ଏବେ ହେଇସାରିଲାଣି 12ଟା 1 ହେଇସାରିଲାଣି, ଫିର୍ ବି ପିଲା ଖାଇନାହାନ୍ତି। ମୁଁ ବି ଖାଇନି। ମୋର ଯେହେତୁ ଭାଇ ସେପଟରେ ଅଛନ୍ତି, ସେ ଅଫିସର ଭାଇ ଅଛନ୍ତି, ତ ମୁଁ ଗଲା ପରେ ମୋତେ ଖାଇବା ମିଳିଯାଇପାରେ। ତ ବହୁତ କଷ୍ଟ ଅଛି। ତ ମୋ ପାଇଁ କଷ୍ଟ ନୁହଁ, ମୋ ପାଇଁ ମୋର କଷ୍ଟ ତ ମୁଁ ଛାଡ଼ିକି ଆସିଛି। ଏଠି ଆସି ମୁଁ ଯେତେ ବି କଷ୍ଟ ହେଲେ ମୋତେ ଜଣାପଡ଼ିବନି। ତେଣୁ ଯିଏ ବି ଆସିବ, ଓଡ଼ିଶା ହଉ, ଇଣ୍ଡିଆର ହଉ, ଯିଏ ବି ଆସୁଛି, ନିଜ ଚିହ୍ନା ପରିଚୟରେ ଆସ, ଦୁବାଇ ଆସ, ତାହେଲେ ଭଲ। ତାର ଭିତରେ ଦେଖ, ମୁଁ ପହଞ୍ଚି ଯାଇଥିଲି ଅଫିସ୍ ପାଖାପାଖି ହେଇଯାଇଥିଲି। ତ ଅଫିସର ଓହ୍ଲେଇ ସାରିଥିଲି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା କରିବି। ତ।